ତାହା ପୁଣି ଦେଖିବା କି ଦୁରାରୋଗ୍ୟ ନୁହେଁ, କାଶ, ଥଣ୍ଡା, ଜ୍ୱର, ଛିଙ୍କ ଲାଗି। ପ୍ରାୟ ପରିବାରରେ କେହି ନା କେହି ଏବେ 2-3 ଦିନ ହେବ ଜ୍ୱରରେ ଆକ୍ରାନ୍ତ। କାଳେ କାହାକୁ ଡେଙ୍ଗୁ, କାହାକୁ ନିମୋନିଆ ଆଦି ଜ୍ୱର ହେଲା କି, ଏହା ଭାବି ସେମାନେ ଆସୁଛନ୍ତି ହସ୍ପିଟାଲକୁ, ଟେଷ୍ଟ କରିବାକୁ ଆସୁଛନ୍ତି ଏବଂ ରୋଗୀଙ୍କର ଲମ୍ବା ଲାଇନ୍, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ କିଭଳି ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ଶହ ଶହ ରୋଗୀ ଲମ୍ବା ଲାଇନ୍ରେ ଠିଆ ହୋଇ ଟେଷ୍ଟ କରିବା ସହିତ ନିଜର କେଉଁ ଜ୍ୱର ହୋଇଛି ଏବଂ 3 ଦିନ ହେବ ଜ୍ୱର ତ କାହାକୁ 5 ଦିନ ହେବ ଜ୍ୱର ଛାଡ଼ୁନି, ଆଉ କାହାକୁ ଜ୍ୱର ଆସୁଛି ପୁଣି ଛାଡ଼ି ଯାଉଛି, ପୁଣି ଜ୍ୱର ଆସୁଛି, ଯାହାକୁ ନେଇକି ଗ୍ରାଉଣ୍ଡକୁ ଯାଇ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ଏନେଇ ଟେଷ୍ଟିଂ ପାଇଁ ଯେତେବେଳେ ଲମ୍ବା ଲାଇନ୍ରେ ଠିଆ ହୋଇଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପ୍ରାୟ ପରିବାରରେ ଏବେ ଥଣ୍ଡା, କାଶ, ଜ୍ୱର, ସେ ଡେଙ୍ଗୁ ହେଇପାରେ, ମ୍ୟାଲେରିଆ ହେଇପାରେ, ଟାଇଫଏଡ଼୍ ହେଇପାରେ କିମ୍ବା ଜ୍ୱରର ବିଭିନ୍ନ ପ୍ରକାର ଲକ୍ଷଣ ରହିଥାଏ। କିନ୍ତୁ ଆମେ ଦେଖୁଛୁ ଏବେ ପ୍ରାୟ ପରିବାରରେ ଏଭଳି ଭାବରେ ଗୋଟେ ଜ୍ୱର ଆସିଛି, ଯାହାଫଳରେ ମଧ୍ୟ ମେଡ଼ିକାଲରେ ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଟେଷ୍ଟିଂ ସେଣ୍ଟର, ଯେଉଁଠି ପାଥୋଲୋଜି ରହିଛି। ତେଣୁ ଏଠି ସବୁ ପ୍ରକାର ଟେଷ୍ଟ କରାଯାଏ। ତେଣୁ ଦେଖୁଥିବେ ଲମ୍ବା ଲାଇନ୍ ହେଇଛି, କାରଣ ଗୋଟିଏ ପଟେ ପଞ୍ଜୀକରଣ କରିବା ପାଇଁ ଗୋଟିଏ ପଟେ ପୁରୁଷଙ୍କ ପାଇଁ ଲାଇନ୍ ଏବଂ ଅନ୍ୟପଟେ ମହିଳାଙ୍କ ପାଇଁ ଲାଇନ୍ କରାଯାଇଛି। ତେଣୁ ଆମେ ଏଇଥିପାଇଁ କହୁଛୁ, ଯେଉଁମାନେ ଆସିଛନ୍ତି ତେଣୁ ସେମାନେ ସବୁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଯେ ଏତେ ମାତ୍ରାରେ ଲୋକଙ୍କର ଏଠି ସମାଗମ ହୋଇଥାଏ, ତେଣୁ ସେମାନେ ଏଠି ଆସି ମାଗଣା ଟେଷ୍ଟ କରିଥାନ୍ତି। କାରଣ ପ୍ରାଇଭେଟକୁ ଗଲେ ଏଙ୍କୁ 1000, 1200, 1500, 2000 ଟଙ୍କା ଦେବାକୁ ପଡ଼ିଥାଏ ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ। କିନ୍ତୁ ଏଠି ଯେହେତୁ ମାଗଣାରେ ଟେଷ୍ଟ ହେଇଥାଏ, ସରକାରଙ୍କ ସବୁ ପ୍ରକାର ବ୍ୟବସ୍ଥା ରହିଥାଏ, ତେଣୁ ଏଠି ଲୋକମାନେ ଆସି ମଧ୍ୟ ଟେଷ୍ଟ କରିଥାନ୍ତି। ତେଣୁ କ'ଣ ରହିଛି ଲୋକଙ୍କ ରିଆକ୍ସନ୍, ଆମେ ଲୋକଙ୍କର ରିଆକ୍ସନ୍ ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କର ଅସୁବିଧାଟା କ'ଣ ହେଇଛି, କେଉଁଠୁ ଆସିଥିଲେ ଏବଂ ଡିଟେଲ୍ସ ଟିକେ କହିବେ।
ନା, ମୁଁ ଡମଣାରୁ ଆସିଥିଲି। ପୁଅ ଦେହଟା ଭଲ ନାହିଁ, ଜ୍ୱର 4-5 ଦିନ ହେଲା ଛାଡ଼ୁନି ବୋଲି ସେଥିପାଇଁ ଆସିଥିଲି।
ଜ୍ୱର କେମିତି, ପ୍ରଥମେ କାହାକୁ ଜ୍ୱର ହେଲା ଏବଂ କେମିତି କିଭଳି ଭାବରେ ଆପଣ ଜାଣିଲେ?
ସାନ ପୁଅକୁ ଆଗ ଜ୍ୱର ହେଲା, ତାପରେ ବଡ଼ ପୁଅକୁ ଜ୍ୱର ହେଲା। 4-5 ଦିନ ଜ୍ୱର ହେଲାଣି, ଛାଡ଼ୁନି, ଆସୁଛି ଜ୍ୱର ଆସୁଛି ପୁଣି ଯାଉଛି, ଏମିତି ହେଉଛି।
ଜ୍ୱର ଯେତେବେଳେ ନ ଛାଡ଼ିଲା ଆପଣ ଆସିଛନ୍ତି ଟେଷ୍ଟ କରିବା ପାଇଁ?
ଆଜ୍ଞା।
3-4 ଦିନ ହେବ ଯେହେତୁ ଜ୍ୱର, 5 ଦିନ ହେବ ଜ୍ୱର ଛାଡ଼ିଲାନି, ତେଣୁ ସେଥିପାଇଁ ଇଏ ଆସୁଛନ୍ତି ତେଣୁ ମେଡ଼ିସିନ ଦେବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜ୍ଞା ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ପାଇଁ ଏଠାକୁ ଆସିଛନ୍ତି ଏବଂ କ'ଣ କ'ଣ ସବୁ ଲକ୍ଷଣ ଥିଲା, କ'ଣ କ'ଣ ଟେଷ୍ଟ କରିବା ପାଇଁ?
କିଛି ବି ଲକ୍ଷଣ ଏମିତି କିଛି ନାହିଁ। ମୁଁ ଆସିଥିଲି କେବଳ ମୋତେ 2 ଦିନ ଜ୍ୱର ହେଇଥିଲା, ସେଇଥିପାଇଁ ବୋଲିକି ମୁଁ ଆସିଲି। ଆଉ ଟିକେ ବର୍ଷା ଟିକେ ଭିଜି ଯାଇଥିଲି, କାଶ ଟିକେ ଥିଲା, ଥଣ୍ଡା ଟିକେ ହେଇଗଲା, ଆଉ ଜ୍ୱର ଟିକେ ହେଇଗଲା।
ଜ୍ୱର ଛାଡ଼ି ଯାଇଛି ନା ଜ୍ୱର ରହିଛି?
ନା, ଜ୍ୱର ଛାଡ଼ି ଯାଇଛି, ଆଉ ଜ୍ୱର ନାହିଁ ଏବେ।
ଟେଷ୍ଟ ପାଇଁ କାହିଁ ଆସିଛନ୍ତି?
ଟେଷ୍ଟ କରିବା ପାଇଁ ଏଇଥିପାଇଁ ଯେ ଡେଙ୍ଗୁ ଫେଙ୍ଗୁ କାଳେ ମ୍ୟାଲେରିଆ ଫେଲେରିଆ କ'ଣ ଥାଇପାରେ, ସେଇଥିପାଇଁ ବୋଲି ଦେଖିବା ପାଇଁ ଟେଷ୍ଟ କରିବା ପାଇଁ ଆସିଛି, ଆଉ କିଛି ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲମ୍ବା ଲାଇନ୍ରେ ଯଦିଓ ଠିଆ ହେଇଛନ୍ତି, ତେଣୁ ଏ ଭିଡ଼ ବାରି ହୋଇ ପଡ଼ୁଛି ଯେ ଲୋକମାନେ ମଧ୍ୟ ବହୁତ ଲୋକ ବା ତାଙ୍କ ରୋଗୀଙ୍କ ସମ୍ପର୍କୀୟ ଏଇଭଳି ଭାବରେ ବିଭିନ୍ନ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ଆସିଛନ୍ତି ଟେଷ୍ଟ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ।